ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ତ ଆଶା କରୁଛି ସମସ୍ତେ ପୁରା ଜବରଦସ୍ତ ହିଁ ଥିବେ। ତ ଆଜି ଆପଣଙ୍କର ଗୋଟେ ପ୍ରାକ୍ଟିସ ସେସନ ଥିଲା। ପ୍ରାକ୍ଟିସ ମାନେ ହଉଛି ଏଥିରେ ଆପଣମାନେ ଥିଓରି ହିଁ ପଢୁଥିଲେ। ତ ଆଜି ଆଉ ଟିକେ ଆଗକୁ ଯିବା। ଯିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ବି ଆପଣଙ୍କୁ ଆଜି ଆଉ ଥରେ ଦେଇଦଉଛି। ଯଦି ଆପଣ କମ୍ପ୍ଲିଟଲି ଭୋକାବ କି ଗ୍ରାମାର କି ମ୍ୟାଥ, ରିଜନିଂ ଯାହା ବି ପଢିବାକୁ ଚାହୁଁଛନ୍ତି, ପୁରା ଡିଟେଲରେ ଯଦି ଆପଣ କମ୍ପ୍ଲିଟଲି ଗୋଟେ ବର୍ଦ୍ଦି ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫାଉଣ୍ଡେସନ ବ୍ୟାଚ୍ ନେଇପାରିବେ, ଯୋଉଟା କି ଆପଣ ରହୁଛି ସୈନିକ ବ୍ୟାଚ୍। ତ ସୈନିକ ବ୍ୟାଚରେ ଆପଣଙ୍କୁ 799 ଆପଣଙ୍କର ସେଇଥିରେ ଥିବ ପ୍ରାଇସଟା। ଆପଣ ଯଦି କୋଡ ୟୁଜ କରିବେ, ତ ଆପଣଙ୍କର ପ୍ରାଇସଟା ରିଡ୍ୟୁସ ହେଇଯିବ, ବୁଝିପାରିଲେ? 499 ହେଇଯିବ। ଆଉ ଯଦି ଆପଣମାନଙ୍କର ସିଲାବସ ପୁରା କଭର ଅଛି, ସିଲାବସ କଭର ଥିଲେ ତ ଆପଣମାନେ 11 ଟଙ୍କାରେ ଆପଣ ଗୋଟେ ମକ୍ ଟେଷ୍ଟଟା କିଣିପାରିବେ, ହେଲା? 11 ଟଙ୍କାରେ ଆପଣଙ୍କୁ 108 ମକ୍ ରହିଯିବ। ତ ଆପଣ ରେଗୁଲାର ବି ଦେଇପାରିବେ, 108ଟା ମକ୍ ଟେଷ୍ଟ ପାଇପାରିବେ, ଯଦି ଆପଣଙ୍କର ସିଲାବସ 60 ଟୁ 70% ଅଛି, ହେଲା? ଚାଲନ୍ତୁ ଆଜି ପଢିବା। ଫାର୍ଷ୍ଟ ଅପସନ ହଉଛି ଗୋ ଟୁ the dock, ଆଉ ଗୋଟେ ହଉଛି ହ୍ୟାଣ୍ଡ ଇନ୍ ଗ୍ଲୋଭ। ଇଏ ରହିଲା ଆପଣଙ୍କର ଇଡିୟମ କିଛି ରହିଲା। ଆଖା ଗୋ ଟୁ the dock ମାନେ ହଉଛି ଜଣଙ୍କ ଲାଇଫ ରିଉନ୍ କରିଦେବା, ଟୁ ବି ରିଉନ୍। ଆପଣ ମାନେ କଣ କହିପାରିବେ? ଟୁ ବି ରିଉନ୍। ରିଉନ୍ ମାନେ ହଉଛି ବର୍ବାଦୀ ଟାଇପର ଯୋଉଟା ହେଇଯିବ, ଟୁ ବି ରିଉନ୍, ହେଲା? ତ ଆପଣ ତାକୁ କହିପାରିବେ go to the dock, to be ruin। ଦେଖନ୍ତୁ କଣ ଦେଇଛି ଏଥିରେ ବି ଆପଣଙ୍କର ଆନ୍ସରରେ, ଟୁ ବି ରିଉନ୍ ବା ଡିଟେରିଓରେଟ୍ ସକିଂଲି, ହେଲା? ଆପଣମାନଙ୍କର କିଛି ଲାଇଫ ବର୍ବାଦୀ ଗୋଟେ ହେଇଯିବ। ଗୋ ଟୁ the dock ମାନେ ହଉଛି, ଡକ୍ ମନେ ରଖିବେ କଣ, ଯୋଉ କହୁନାହାନ୍ତି ଡକ୍ ଟାଇପର ତା ଲାଇଫ, ତ ସେଇଟା ବି ଆପଣମାନେ କହିପାରିବେ। ଗୋ ଟୁ the dock ମାନେ ହଉଛି ଡିଟେରିଓରେଟ୍ ସକିଂଲି। ତାର ଆଉ ଗୋଟେ ରହିଲା ହ୍ୟାଣ୍ଡ ଇନ୍ ଗ୍ଲୋଭ, ମାନେ ହଉଛି ଗୋଟେ ଜିନିଷରେ କ୍ଲୋଜ ଆସୋସିଏଟେଡ ହେଇକି ଥିବେ। କିଛି ଜିନିଷରେ ଆପଣ କ୍ଲୋଜ ଆସୋସିଏଟେଡ ହେଇକି ଥିବେ, ତାକୁ କୁହାଯିବ କଣ? ହ୍ୟାଣ୍ଡ ଇନ୍ ଗ୍ଲୋଭ, ହେଲା? In close association, ଆପଣ କିଛି ଜିନିଷରେ ପୁରା ଆସୋସିଏଟେଡ ହେଇକି ଥିବେ, ତାକୁ କୁହାହଉଛି ଇନ୍ କ୍ଲୋଜ ଆସୋସିଏଟେଡ, ହେଲା? ଆପଣ ଧର ମୁଁ କହିପାରିବି, ମୁଁ ଏବେ ଟିଚର ପ୍ରଫେସନରେ ଅଛି, ତ ମୁଁ କହିପାରିବି hand in glove in teacher, ମାନେ ମୁଁ ପୁରା ଟିଚର ପ୍ରଫେସନରେ ପୁରା ଆସୋସିଏଟେଡ ହେଇକି ଅଛି, ହେଲା? ନେକ୍ସଟ ଦେଖିବା ଏବେ ହରକୁଲାନ ଟାସ୍କ। ଆପଣମାନେ ଜାଣିଥିବେ ହରକୁଲାନ ଟାସ୍କ ମାନେ କଣ। ଆଗ କାଳରୁ ଗୋଟେ ସାଇକେଲ ଆସିଥିଲା ହରକୁଲାସ। ଆଗ କାଳରୁ କଣ ଏବେ ବି ଅଛି। ହରକୁଲାସ, ଆଟଲାସ ଦିଟା ସାଇକେଲ ଆସେ। ହରକୁଲାସ ମାନେ ହଉଛି ଯିଏ ଆପଣଙ୍କର ଏ ଆର୍ଥଟା ମୁଣ୍ଡେଇକି ରହିଥିବେ, ତାକୁ କୁହାହଉଛି ହରକୁଲାସ, ହେଲା? ଯୋଉଟା କି ଆପଣଙ୍କର କଣ କହିପାରିବେ, ଡିଫିକଲ୍ଟ ଟାସ୍କ। ଏମିତି ଗୋଟେ ପର୍ସନ ଯିଏକି ଆପଣଙ୍କର ପୁରା ଡିଫିକଲ୍ଟ ଟାସ୍କରେ, ଡିଫିକଲ୍ଟ ଟାସ୍କ। ହରକୁଲାନ ଟାସ୍କ ମାନେ ହଉଛି ଡିଫିକଲ୍ଟ ଟାସ୍କ। ତାର in the long run। In the long run ମାନେ ହଉଛି ବେସିକାଲି ଅଲ୍ଟିମେଟଲି। ଧର ଆମେ କିଛି ବାଟ, ଲଙ୍ଗ ରନ୍ ମାନେ ଆପଣ କଣ କହିପାରିବେ, ଯେତେ କି ଆପଣ ଗୋଟେ କଣ ଗୋଟେ ଅଲମ୍ପିକ ହୁଏ, ଅଲମ୍ପିକ ନା ସେଇ ରେସ୍ ନାଟା ମୋର ମନେ ପଡୁନି। ଧର ଚାରି ଜଣ ରେସ୍ କରୁଥିବେ, ମୁଁ କିଛି ବାଟ ଦୌଡ଼ିକି ଯିବି, ତାର ଜଣେ ଏମିତି ହାତ ମାରିଦବ, ତାର ସିଏ ରନିଂ କରିବେ, ତାର ଆଉ ଜଣେ ହାତ ମାରିଦବ, ସିଏ ରନିଂ କରିବେ। ତ ମୁଁ ଫାଷ୍ଟ କିଛି ବାଟ ଧାଇଁବି, ତାର ଆଉ ଜଣଙ୍କୁ କେମିତି ଟଚ୍ କରିବି, ସିଏ ଦୌଡ଼ିବେ, ସିଏ ଆଉ କାହାକୁ ଟଚ୍ କରିବେ, ତାପରେ ସିଏ ବି ଦୌଡ଼ିବେ। ତ ତାକୁ କହୁଛି in the long run। Long run ମାନେ ବେସିକାଲି ହଉଛି ଅଲ୍ଟିମେଟଲି, ଇଭେଞ୍ଚୁଆଲି ବା ଅଲ୍ଟିମେଟଲି। ତ ମୁଁ ଗଲି, ତାର ମୋ ଅଲ୍ଟିମେଟରେ ସିଏ ଦୌଡ଼ିଲେ, ତାର ସିଏ ଦୌଡ଼ିଲେ। ଏମିତି ଆପଣ ନେମୋନିକ୍ସରେ ମନେ ରଖିପାରିବେ। ଆଉ ହରକୁଲାନ ଟାସ୍କ ମାନେ ବେସିକାଲି ହଉଛି ଭେରି ଡିଫିକଲ୍ଟ ଟାସ୍କ। ହରକୁଲାନ ଟାସ୍କ ମାନେ ହଉଛି ଭେରି ଡିଫିକଲ୍ଟ ଟାସ୍କ। ଏଇଟା ଆପଣମାନେ ଜାଣିଥିବେ, kill two bird with one stone। ଗୋଟେ ଗୁଳିରେ ଯୋଉ ଦିଟା ଶିକାର, ମାନେ ଆପଣ ଯେତେ ସେ କହୁଛନ୍ତି ଗୋଟେ ଗୁଳିରେ ଦିଟା ଶିକାର। ଗୋଟେ ଗୁଳିରେ ଦିଟା ଶିକାର ମାନେ ହଉଛି ଗୋଟେ ଏଫର୍ଟରେ ଦିଟା ଜିନିଷ ଅପରଚୁନିଟି ଗ୍ରାବ କରିବା। ଧର ଆପଣ ଗୋଟେ ଜିନିଷ ପଢୁଛନ୍ତି, ଏମିତି ପାଠ ପଢିବେ ଯେ ଆପଣଙ୍କର ଏସ୍ଆଇ ବି କ୍ଲିୟର ହେଇଯିବ, ଓସିଏଲ ବି କ୍ଲିୟର ହେଇଯିବ, ହେଲା? ବା ଓସିଏଲ ଟା ଠିକ ହବନି, ମେ ବି ଓଏସ୍ଏ ବି ହେଇପାରିବ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଇପାରିବ, ଏସ୍ଆଇ ବି ଆପଣଙ୍କର ହେଇଯିବ। ଓଏସ୍ଏ ଓସିଏଲ ରେ ଆପଣଙ୍କର ଟିକେ ଡିଆଇ ରହୁଛି, ମ୍ୟାଥ ଅଧିକ ଟିକେ ରହୁଛି, ହେଲା? ତ kill two bird with one stone ମାନେ ହଉଛି basically to serve two purpose at one time, ହେଲା? ବା କଣ କହିପାରିବା, to achieve two result with a single effort। Single ଏଫର୍ଟରେ ଆପଣ ଦିଟା ଜିନିଷ ରେଜଲ୍ଟ କ୍ରାକ୍ କରିପାରିବେ। ଆଉ ଗୋଟେ ରହିଲା ଆମର କଣ, leave you in the lurch। ଜଣକୁ ହେଲ୍ପଲେସ୍ କଣ୍ଡିସନରେ ଜଣକୁ ଛାଡିକି ହିଁ ପଳେଇବା, ତାକୁ କୁହାହଉଛି କଣ? Leave you in the lurch। Helpless କଣ୍ଡିସନରେ ଜଣକୁ ଛାଡିକି ହିଁ ପଳେଇବା, leave someone in a helpless condition, ହେଲା? ନେକ୍ସଟ ଦେଖିବା ଏବେ ତ let the cat out of the bag। ଦେଖନ୍ତୁ, ଏଇଟା ତ ଆନ୍ସର ନାହିଁ। Life from hand to mouth କହୁନି ଭାଇ, ଯେତିକି ପଇସା ମୋର ଇନକମ୍ ହଉଛି ସେତିକି ହିଁ ପଳଉଛି, ଯେତିକି ପଇସା ଆସୁଛି ସେତିକି ହିଁ ପଳଉଛି, ତାକୁ କୁହାଯାଉଛି କ'ଣ? Life from hand to mouth. କ'ଣ ନା ହ୍ୟାଣ୍ଡ ଟୁ ମାଉଥ ସବୁ ହେଇଯାଉଛି। ଏଇ ଜବ୍ରେ ମୁଁ ଅଛି ଯେ ଯେତିକି ପଇସା ମୋର ଆସୁଛି ସବୁ ହ୍ୟାଣ୍ଡ ଟୁ ମାଉଥ, କିଛି ବି ବଳକା ଆଉ ରହୁନି। ତ ତାକୁ କୁହାଯାଉଛି life from hand to mouth. ଦେଖନ୍ତୁ, to have enough money to live on, nothing extra, କିଛି ବି ଆପଣଙ୍କର ଏକ୍ସଟ୍ରା ନଥାଏ। ତାର let the cat out of the bag. Let the cat out of bag ମାନେ ହଉଛି କିଛି ଜିନିଷ ଆପଣଙ୍କର ସିକ୍ରେଟ ରିଭିଲ ହେଇଯିବା। ସେଟା ଅଛି କ'ଣ ଜାଣି ଶୁଣି ନୁହଁ, କିଛି ଅଜାଣତରେ ଆପଣଙ୍କର ସିକ୍ରେଟ ରିଭିଲ ହେଇଯିବ ମିଷ୍ଟେକରେ, ତାକୁ କୁହାଯିବ କ'ଣ? Let the cat out of the bag. Let the cat out of the bag, କିଛି ଜିନିଷ ଆପଣଙ୍କର ସିକ୍ରେଟଲି ରିଭିଲ ହେଇଯିବ। ଏଠି reveal a secret carelessly or by mistake. ଏଟା to have enough money to live on and nothing extra. ତାର ମର୍ଡାଣ୍ଟ ସ୍ପିଚ୍। ମର୍ଡାଣ୍ଟ ସ୍ପିଚ୍ ମାନେ ହଉଛି ଫାଷ୍ଟ ସ୍ପିଚ୍। ଆପଣଙ୍କର ପ୍ରଥମ ଭାଷଣ ଯିଏ ଦିଏ ତାକୁ କୁହାଯାଉଛି ମର୍ଡାଣ୍ଟ ସ୍ପିଚ୍, ଫାଷ୍ଟ ସ୍ପିଚ୍ କହିପାରିବେ। ଯେତେ ସିଏ ଆପଣ କହୁଛନ୍ତି ଫାଷ୍ଟ ସ୍ପିଚ୍ ଦିଅନ୍ତି। ଦେଖନ୍ତୁ, ଫାଷ୍ଟ ସ୍ପିଚ୍। ଆଉ ଗୋ ଷ୍ଟ୍ରେଟ୍ ମାନେ ହଉଛି କ'ଣ? Make a beeline for. Bee line ମାନେ ହଉଛି ବି ଲାଇନ୍ ମନେ ରଖି ମହୁମାଛି ଏମିତି ହଉଛି, ସବୁ ଲାଇନରେ ଗୋଟେ ଗୋଟେ ଯାଉଛନ୍ତି, ତ ତାକୁ କୁହାଯିବ କ'ଣ? Make a beeline for. Make a beeline for ମାନେ ହଉଛି ଗୋ ଷ୍ଟ୍ରେଟ୍ ଟୁ, ହେଲା। ତାର off and on, on and off, off and on, on and off. ତାହେଲେ ଏଇଟା କଣ କହିବେ? ବେସିକାଲି ଅକେଜନାଲି, ଅକେଜନାଲି ବା ପିରିୟଡିକାଲି ହେଲା। On and off, off and on, periodically ବା ଅକେଜନାଲି। ଅନ୍ ଟେଣ୍ଟର ହୁକ୍। ଟେଣ୍ଟର ହୁକ୍ ମାନେ ହଉଛି ଯେ ପୁରା ଆଞ୍ଜାଇଟି ଥିବ। ଦେଖନ୍ତୁ, ଏକ୍ଜାମ ଆସିଲା ନା, ଆପଣ ପୁରା ଆଞ୍ଜାଇଟିରେ ଥିବେ ଏବେ, ତ ତାକୁ କୁହାହଉଛି ଅନ୍ ଟେଣ୍ଟର ହୁକ୍। ଯିଏ ପୁରା ଆଞ୍ଜାଇଟିରେ ହିଁ ରୁହେ ତାକୁ ଟେଣ୍ଟର ହୁକ୍ କୁହାହଉଛି, ହେଲା। ବୁଝିପାରିଲେ? Off and on, on and off, both are ହଉଛି କ'ଣ? ପିରିୟଡିକାଲି ବା ଅକେଜନାଲି। ଆଉ ଅନ୍ ଟେଣ୍ଟର ହୁକ୍ ମାନେ ବେସିକାଲି ହଉଛି ଯାରି ପୁରା in suspense and anxiety. Next ଦେଖନ୍ତୁ ଏଇଟା once and for all. Once and for all. ଆଉ ସେକେଣ୍ଡଟା ହଉଛି ଆପଣଙ୍କର ହେଲା ଆଉଟ୍ ଅଫ୍ the blue. କୋଉଟା ହେଇପାରିବ କହିଲେ ତାହେଲେ? ୱାନ୍ସ ଆଣ୍ଡ ଫର୍ ଅଲ୍ ମାନେ ବେସିକାଲି ହଉଛି ଆପଣ ଦେଖନ୍ତୁ ବ୍ରିଙ୍ଗ ଟୁ, ଯୋଉଟା ଆପଣ କହିବେ ଶେଷ ଥର ସମସ୍ତ ପାଇଁ କହୁନି, ଏଇଟା ଭାଇ ତମର ଶେଷ ଚାନ୍ସ ବା ଶେଷ ଥର ସମସ୍ତ ପାଇଁ, ତାକୁ କହିବା କଣ? ବେସିକାଲି ଆମେ କହିବା ୱାନ୍ସ ଫର୍ ଅଲ୍। ଆଉ ଆଉଟ୍ ଅଫ୍ the blue ମାନେ ହଉଛି ଅନଏକ୍ସପେକ୍ଟେଡ ଯୋଉଟା ଥିବ, କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ ବା ଅକସ୍ମାତ ଚଡ଼କ ଆପଣ ମାନେ ଯୋଉଟା କହୁଛନ୍ତି, ତାକୁ ଆପଣ ମାନେ କଣ କହିପାରିବେ? Out of the blue, out of the blue. ଆଉ ୱାନ୍ସ ଆଣ୍ଡ ଫର୍ ଅଲ୍ ମାନେ ହଉଛି ଶେଷ ଥର ସମସ୍ତ ପାଇଁ, ହେଲା। ବ୍ରିଙ୍ଗ ଟୁ ଆନ୍ ଏଣ୍ଡ ବା ଫାଇନାଲି। ଷ୍ଟ୍ରେନ୍ ଏଭ୍ରି ନର୍ଭ, ମୁଁ ତ କହିବି ଷ୍ଟ୍ରେନ୍ ଏଭ୍ରି ନର୍ଭ ମାନେ ବେସିକାଲି ହଉଛି ଯିଏ ପୁରା ବହୁତ ହାର୍ଡ ୱାର୍କ କରେ ତାକୁ କୁହାଯାଉଛି କଣ? ଷ୍ଟ୍ରେନ୍ ଏଭ୍ରି ନର୍ଭ, ହେଲା। ଯିଏ ବହୁତ ହାର୍ଡ ୱାର୍କ କରେ ତାକୁ କୁହାଯାଉଛି କଣ? Strain every nerve. ଦେଖନ୍ତୁ, work very hard to make utmost effort, to make utmost effort, ଯିଏ ପୁରା ବହୁତ ପରିଶ୍ରମ କରେ ତାକୁ କୁହାଯାଉଛି କଣ ବେସିକାଲି ଆମର ଏଇଟା ଷ୍ଟ୍ରେନ୍ ଏଭ୍ରି ନର୍ଭ, ହେଲା। ଆଉ ଟେକ୍ ୱିଥ୍ ଏ ପିଞ୍ଚ ବା ଟେକ୍ ୱିଥ୍ ଏ ପିଞ୍ଚ ମାନେ ହଉଛି basically not believe completely something that you are old told that you are. ଏଇଟା ମନେ ରଖନ୍ତୁ, ଏଇଟା ମନେ ରଖନ୍ତୁ, to listen to something which considerable to doubt. ଏଇଟା ମନେ ରଖନ୍ତୁ, to listen something with considerable, ହେଲା। ଆ ମାନେ କଣ ଦେଇଛି ଦେଖନ୍ତୁ ଫାଷ୍ଟ ଫ୍ଲାର, ମୁଁ ଆପଣଙ୍କୁ ଓଡ଼ିଆରେ କହିଦଉଛି ଟିକେ। ଟେକ୍ ୱିଥ୍ ଏ ପିଞ୍ଚ ମାନେ ହଉଛି ଏମିତି ଗୋଟେ କଥା କହିବି ମୁଁ ଆପଣଙ୍କୁ, ଆପଣ ସେଇଟା ଡାଉଟରେ ନେବେ, ଡାଉଟରେ କିଛି ମାନିବେ ସେଇଟା। ମୁଁ କହିବି ଏ ଗଛଟା ଆକାଶରେ ଆଜି ଉଡୁଥିଲା, ଆପଣ ଗଛଟା ଉପରେ ଉଡୁଥିଲା, ହଁ ହେଇଥିବ ସାର୍ କହୁଛନ୍ତି, ତ ଡାଉଟରେ ନେବେ, ଯୋଉଟା କଥାଟା ନେବେ କିନ୍ତୁ ସେଇଟା ଡାଉଟରେ ନେବେ, ତାକୁ କୁହାହଉଛି ଟେକ୍ ଏ ପିଞ୍ଚ ବା ଟେକ୍ ୱିଥ୍ ପିଞ୍ଚ, ହେଲା। ଷ୍ଟ୍ରେନ୍ ଏଭ୍ରି ନର୍ଭ ମାନେ ହଉଛି ଯିଏ ବହୁତ ହାର୍ଡ ୱାର୍କ କରେ। ଆଉ ଟେକ୍ ୱିଥ୍ ଏ ପିଞ୍ଚ ମାନେ ବେସିକାଲି ହଉଛି କଣ? Not believe completely. ତାପରେ ଟେକ୍ ଆଫ୍ଟର। ଟେକ୍ ଆଫ୍ଟର ମାନେ ହଉଛି ଜଣଙ୍କ ସହିତ ସିମିଲାର ଥିବ ଯୋଉଟାରେ, ଟୁ ରିଜେମ୍ବଲ ବା ଟୁ ସିମିଲାର, ଯାହା ସହିତ ପୁରା ସିମିଲାର ହିଁ ଥିବ ତାକୁ କୁହାହଉଛି ଟେକ୍ ଆଫ୍ଟର ବା similar to, to be similar in an appearance, ଯାହା ସହିତ ସିମିଲାର ଥିବ, ହେଲା। ଆଉ ଦ ଲାଷ୍ଟ ଷ୍ଟ୍ର ମାନେ ବେସିକାଲି ଲାଷ୍ଟ ଷ୍ଟ୍ର ମାନେ ହଉଛି ଗୋଟେ ଦୁଃଖ ଯନ୍ତ୍ରଣାର ଶେଷ ଦୁଃଖ ଯନ୍ତ୍ରଣା ଯୋଉଟା, ତାକୁ ମୁଁ କହିବି କଣ? ଦ ଲାଷ୍ଟ ଷ୍ଟ୍ର, ଶେଷ ଦୁଃଖ ଯନ୍ତ୍ରଣାର ବା ଗୋଟେ ଦୁଃଖ ସିରିଜର ଗୋଟେ ଶେଷ। Final problem in the series, ଗୋଟେ ସିରିଜର ଗୋଟେ ଆପଣଙ୍କର ଶେଷ ପ୍ରୋବ୍ଲେମ ଥିବ, ତାକୁ କୁହାଯାଏ କ'ଣ? ଇନ୍ the ଲାଷ୍ଟର ହେଲା, ଦ ଲାଷ୍ଟର। ତାପରେ to be all at sea। To be all at sea ମାନେ ହଉଛି ବେସିକାଲି ସି ଅଛି ତ ପରପ୍ଲେକ୍ସ ହେଇଥିବ, କନଫ୍ୟୁଜନ ହେଇଥିବ, ପଜଲ ହେଇଥିବ। ଦେଖନ୍ତୁ ଏବେ ପଜଲ, ଷ୍ଟେଟ୍ ଅଫ କନଫ୍ୟୁଜନ ବା ଲଷ୍ଟ ଆଣ୍ଡ କନଫ୍ୟୁଜଡ ହେଲା, ପଜଲ, ଷ୍ଟେଟ୍ ଅଫ କନଫ୍ୟୁଜନ, ଏଗୁଡ଼ା ସବୁ ତାକୁ ଆମେ କ'ଣ କହିପାରିବା? To be all at sea ହେଲା। To be all at sea ମାନେ ହଉଛି basically puzzle, state of confusion, ଏଗୁଡ଼ା ସବୁ। To bring to light। To bring to light ମାନେ ହଉଛି ଜଣଙ୍କର ସିକ୍ରେଟ ରିଭିଲ କରିଦେବା। ଜଣଙ୍କର ସିକ୍ରେଟ ରିଭିଲ କରିଦେବା, ତାକୁ କୁହାହଉଛି କ'ଣ? ଟୁ ବ୍ରିଙ୍ଗ ଟୁ ଲାଇଟ୍। ଏଇଟା ହଉଛି ରିଭିଲ କ୍ଲିୟରଲି। ଆଉ ଏଇଟା ହଉଛି ପଜଲ ବା ଷ୍ଟେଟ୍ ଅଫ କନଫ୍ୟୁଜନ, ତାକୁ କୁହାହଉଛି କ'ଣ? ବେସିକାଲି ରିଭିଲ କ୍ଲିୟରଲି। ଏଇଟା ମନେ ରଖିବେ, to bring to the light ମାନେ ହଉଛି, ଟୁ ବ୍ରିଙ୍ଗ ଟୁ ଲାଇଟ୍ ମାନେ ହଉଛି ଟୁ ରିଭିଲ କ୍ଲିୟରଲି ହେଲା। ଏଇଟା ତାପରେ କହିବି ଏବେ to jump on the bandwagon। To jump on the, ଆଚ୍ଛା, ମୁଁ ଯୋଉ ଫାଷ୍ଟ 20ଟା କରିଲି, ସେଇଟା ମୁଁ ଆପଣଙ୍କୁ ଆଉ ଥରେ ରିଭିଜନ କରିଦେଉଛି, ଆଉ ଯଦି ଆପଣଙ୍କର ମନ ନଥିବ। ଫାଷ୍ଟ ଥିଲା କ'ଣ? ହରକୁଲାନ ଟାସ୍କ। ହରକୁଲାନ ଟାସ୍କ ମାନେ ବେସିକାଲି ହଉଛି ଡିଫିକଲ୍ଟ ଟାସ୍କ, ଯୋଉଟା ବହୁତ ଡିଫିକଲ୍ଟ ଥାଏ, ତାକୁ କୁହାଯାଉଛି ହରକୁଲାନ ଟାସ୍କ। ତାପରେ in the long run। In the long run ମାନେ ବେଶୀ ହେଉଛି ଅଲ୍ଟିମେଟଲି ହେଲା, ଅଲ୍ଟିମେଟଲି ଯୋଉଟା ଆପଣମାନେ କହିବେ। ଇନ୍ the long run ମାନେ ହେଉଛି ବେସିକାଲି ଅଲ୍ଟିମେଟଲି ଯୋଉଟା ଆପଣମାନେ କହିପାରିବେ ହେଲା। ଆଉ ହରକୁଲାନ ଟାସ୍କ ମାନେ ହେଉଛି ଡିଫିକଲ୍ଟ ଟାସ୍କ। ତାପରେ kill two bird with one stone କହୁଛନ୍ତି, ଗୋଟେ ଏଫର୍ଟରେ ଦିଟା ଜିନିଷ ଆପଣ ହାସିଲ କରିବେ, ତାକୁ କୁହାଯାଉଛି କ'ଣ? Kill two bird with one stone ହେଲା। ଗୋଟେ ଗୁଳିରେ ଦିଟା ଶିକାର ଯୋଉ କହୁଛନ୍ତି ଆପଣମାନେ ଓଡ଼ିଆରେ ହେଲା। ଆଉ leave you in the lurch, ଜଣକୁ ହେଲ୍ପଲେସ୍ କଣ୍ଡିସନରେ ଛାଡ଼ିକି ହିଁ ପଳେଇବା, ତାକୁ କୁହାହଉଛି leave you in the lurch। ଏଇଠି leave someone in a helpless condition ବା desert someone in his difficult, ଜଣକୁ ଡେଜର୍ଟ ଏଇଟା ଥିଲା। ଦେଖନ୍ତୁ, ଏଇ ଯୋଉ ଡେଜର୍ଟ ମାନେ ହଉଛି ଗିଭ୍ ଅପ୍ କରିବା ବା ଆବାଣ୍ଡନ କରିବା। ଗିଭ୍ ଅପ୍ କରିବା ବା ଆବାଣ୍ଡନ କରିବା ଜଣକୁ କୋଉଥିରେ? ଡିଫିକଲ୍ଟ ଟାଇମରେ। ନେକ୍ସଟ ତାର let the cat out of the bag କହିପାରିବେ, ଜଣଙ୍କର ସିକ୍ରେଟ କ'ଣ କରିବା? ରିଭିଲ କରିଦେବା ଅଜାଣତରେ। ତାର life from hand to mouth। Hand to mouth ମାନେ ବେସିକାଲି ହଉଛି କ'ଣ? Life from hand to mouth ମାନେ ହଉଛି ଯେତିକି ଯୋଉ ଆସୁଛି ସେତିକି ପଳେଇବ, କିଛି ଏକ୍ସଟ୍ରା ରହିବନି। ଆପଣ କୋଉଥିରେ ଗୋଟେ ଜବ୍ କରୁଛନ୍ତି ତ ଆପଣଙ୍କର ଯେତିକି ପଇସା ଆସିବ ସେତିକି ହିଁ ଖର୍ଚ୍ଚ ହେଇଯିବ, ତାକୁ କୁହାଯାଉଛି କ'ଣ? Life from hand to mouth। ତାପରେ ଦେଇଛି ଏଇଟା reveal a secret carelessly or by mistake। ଆଉ ଏଇଟା ହଉଛି to have enough money to live on and nothing extra, କିଛି ବି ଏକ୍ସଟ୍ରା ରହିବନି। ତାପରେ ମଡେନ୍ ସ୍ପିଚ୍। ମଡେନ୍ ସ୍ପିଚ୍ ମାନେ ହଉଛି ଫାଷ୍ଟ ସ୍ପିଚ୍, ଫାଷ୍ଟ ସ୍ପିଚ୍ ଯୋଉଟା କହିପାରିବେ। ତାପରେ ମେକ୍ ଏ ବି ଲାଇନ୍ ଫର ମାନେ ବେସିକାଲି ହଉଛି ଗୋ ଷ୍ଟ୍ରେଟ୍, ଯୋଉଟା ଆପଣ ଷ୍ଟ୍ରେଟ୍ରେ ପୁରା ଯିବେ, ତାକୁ ହଉଛି make a beeline for, go straight to। ଆଉ ଏଇଟା ହଉଛି fast speech. Off and on and on and off, ତାହେଲେ ଏଇଟା ଆପଣମାନେ କ'ଣ କହିପାରିବେ? ପିରିୟଡିକାଲି କହିପାରିବେ ବା ଅକେସନାଲି କହିପାରିବେ। ତ ଅଫ୍ ଆଣ୍ଡ ଅନ୍ ଯାହା, ଅନ୍ ଆଣ୍ଡ ଅଫ୍ ମାନେ ବି ସେୟା। ଅନ୍ ଟେଣ୍ଟର ହୁକ୍ ମାନେ ହଉଛି ଆଞ୍ଜାଇଟି। ଆଞ୍ଜାଇଟି ଆପଣଙ୍କର ଏକ୍ଜାମଟା ଆସିଲେ ଯୋଉ ଆପଣଙ୍କର ଆଞ୍ଜାଇଟି ହେଇଯାଏ, ଡରିଯାଆନ୍ତି ବହୁତ, ତ ତାକୁ କ'ଣ କହିପାରିବି ମୁଁ? ଆଞ୍ଜାଇଟି କହିପାରିବି ହେଲା। ନେକ୍ସଟ ଦେଖିବା once and for all। Once and for all, ଏଇଟା ମୁଁ କ'ଣ କହିପାରିବି ତାହେଲେ? ୱାନ୍ସ ଆଣ୍ଡ ଫର ଅଲ୍ ମାନେ ହଉଛି ଏଇଟା ହଉଛି ଶେଷ ଥର ସମସ୍ତଙ୍କ ପାଇଁ, ଯୋଉ ହଉଛି ଶେଷ ଥର ସମସ୍ତଙ୍କ ପାଇଁ, ତାକୁ କହିବେ କ'ଣ? Once and for all। Out of blue ମାନେ ହଉଛି କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ, ଯୋଉଟା ଆପଣଙ୍କର ପୁରା ଅନଏକ୍ସପେକ୍ଟେଡ ଥିବ। Strain every nerve। Strain every nerve ମାନେ ହଉଛି ବେସିକାଲି ଯିଏ ବହୁତ ହାର୍ଡ ୱାର୍କ କରେ, ତାକୁ କୁହାହଉଛି କ'ଣ? ଷ୍ଟ୍ରେନ୍ ଏଭ୍ରି ନର୍ଭ, ବହୁତ ହାର୍ଡ ୱାର୍କିଂ ଯୋଉଟା କହିପାରିବେ ଆପଣମାନେ ହେଲା। ଆଉ take with a pinch ମାନେ କହିପାରିବେ କ'ଣ? ବେସିକାଲି ଯୋଉଟା କି ଆପଣଙ୍କର କନସିଡରେବଲ କରାହବ, to listen to something with considerable, ପୁରା ଧ୍ୟାନ ସହିତ ଶୁଣିବେ ଆଉ କିନ୍ତୁ ସେଇଟା ଡାଉଟରେ ନେବେ, ହେଲା। ତାପରେ ଟେକ୍ ଆଫ୍ଟର। ଟେକ୍ ଆଫ୍ଟର ମାନେ ହେଉଛି, ଏଟା ଫିକ୍ସ ପ୍ରିପୋଜିସନ ବି ଆପଣ କହିପାରିବେ। ଟେକ୍ ଆଫ୍ଟର ମାନେ ହେଉଛି ସିମିଲାର ବା ଟୁ ରିଜେମ୍ବଲ। ଆଉ ଦ ଲାଷ୍ଟ ମାନେ ହେଉଛି ଗୋଟେ ଦୁଃଖ ସିରିଜର ଯୋଉଟା ଶେଷ ଦୁଃଖ, ତାକୁ ଆମେ କହିପାରିବା କ'ଣ? The last straw. ତାପରେ to be all at sea. To be all at sea ତା ମାନେ କ'ଣ? ପଜଲ ହବ, କନଫ୍ୟୁଜନ ହବ। ତ ଏଇଗୁଡ଼ା କୁହାହଉଛି କ'ଣ basically? To be all at sea, ତାକୁ କୁହାହଉଛି ପଜଲ ବା କନଫ୍ୟୁଜନ, ହେଲା, to be all at sea. ତାପରେ to bring to light. To bring to light ମାନେ ବେସିକାଲି ହଉଛି କ'ଣ? ଏଇଟା ଜଣଙ୍କର ସିକ୍ରେଟଟା ରିଭିଲ୍ କରିଦେବା। ସିକ୍ରେଟ ରିଭିଲ୍ କରିବାକୁ ହଉଛି ଗୋଟେ ସତ କଥାଟା କ'ଣ ଏଇଟା ମାନେ ଓଡ଼ିଆରେ କେମିତି ବୁଝିକି କହିପାରୁନି। ରିଭିଲ୍ କ୍ଲିୟରଲି ଗୋଟେ ଜିନିଷ, ଯୋଉ କହନି କଥାଟା ଆଜି ପଦାରେ ପକେଇଦେବି, ପୁରା ପୁରା ଲାଇଟ୍ ଆଣିବି ହେରି, ଲୋକ ଲୋଚନକୁ ଆଣିବି ହେରି, ତାକୁ କୁହାହଉଛି ବେସିକାଲି କ'ଣ ମୁଁ କହିପାରିବି? ଟୁ ବ୍ରିଙ୍ଗ ଟୁ ଲାଇଟ୍, ହେଲା। ତାହେଲେ ଏଇଠୁ ଥିଲା to jump on the bandwagon, to make both ends meet. ଦେଖନ୍ତୁ ଟିକେ। ଦେଖନ୍ତୁ, to jump on the bandwagon ମାନେ ହଉଛି to follow the popular trend. ଯୋଉଟା ଆପଣଙ୍କର ପପୁଲାରରେ ଚାଲିଥିବ, ସେଇ ଟ୍ରେଣ୍ଡକୁ ଆପଣ ମାନେ ଫଲୋ କରିବେ, ତାକୁ କୁହାହଉଛି କ'ଣ? To jump on the bandwagon. Popular ଟ୍ରେଣ୍ଡକୁ ଯିଏ ଫଲୋ କରିବେ, ତାକୁ କୁହାହଉଛି to jump on the bandwagon, ହେଲା। ପପୁଲାର ଟ୍ରେଣ୍ଡକୁ ଯିଏ ଫଲୋ କରିବ, ତାକୁ କୁହାହଉଛି to jump on the bandwagon. ଦେଖନ୍ତୁ, ଟୁ ଫଲୋ ପପୁଲାର ଟ୍ରେଣ୍ଡସ୍ ବା get involve in an activity because it is likely to succeed, ହେଲା। ଯୋଉଟା ବି ଆପଣ ମନେ ରଖନ୍ତୁ, ପପୁଲାର ଟ୍ରେଣ୍ଡକୁ ଫଲୋ କରା, ଏଇଟା ହିଁ ମନେ ରଖନ୍ତୁ, ବେଷ୍ଟ ଏଇଟା ହିଁ ହବ, କାରଣ ଏଇଟା ହିଁ ଆପଣଙ୍କର ଏକ୍ଜାମରେ ଦିଏ, ଟୁ ଫଲୋ ପପୁଲାର ଟ୍ରେଣ୍ଡସ୍, ହେଲା। ତାହେଲେ to make both ends meet. To make both ends meet ମାନେ ହଉଛି ଯେତିକି ଇନକମ୍ ଆସିବ, to live within one's income, ସେତିକିରେ ଆପଣ ଚଳିଯିବେ, ହେଲା। Manage expense with just enough fund. ଯେତିକି ପଇସା ଆସେ ଆପଣ ସେତିକିରେ ବି ଚଳିଯିବେ, ତାକୁ କୁହାଯାଉଛି to make both ends meet. Next ଦେଖିବା, to pay through the nose. To pay through the nose ମାନେ ବେସିକାଲି ହଉଛି କ'ଣ? ଯାହାକୁ ଅଧିକ ଆମାଉଣ୍ଟରେ ଆପଣ ପଇସା ଦେବେ, ବହୁତ ଆମାଉଣ୍ଟର ପଇସା ଦେଇଦେବେ, ତାକୁ କୁହାଯାଉଛି କ'ଣ? To pay through the nose. To pay through the nose ମାନେ ବେସିକାଲି ହଉଛି pay an extremely high price. ଯାହାକୁ ଆପଣମାନେ ବହୁତ ଅଧିକ ପଇସାରେ ଦେବେ, ହାଇ ପ୍ରାଇସରେ ଦେବେ, pay an extremely high price, ହେଲା। ଆଉ to take one's hats off. Hats off ମାନେ ବେସିକାଲି କ'ଣ ହଉଛି? ଏମିତି ଯୋଉଟା ଆପଣ କରୁଛନ୍ତି, ଜଣକୁ ଦେଖିକି ପୁରା ସମ୍ମାନ ଦେଲେ, ହ୍ୟାଟ୍ସ ଅଫ୍, ହେଲା, ତାକୁ କୁହାହଉଛି hats off. To take one's hats off ମାନେ ହଉଛି ଜଣକୁ ପୁରା ଆପ୍ରିସିଏଟ୍ କରିବା ବା ଟୁ ଆଡମାୟାର ସମୱାନ୍ ବା କଂଗ୍ରାଚୁଲେସନ, ଜଣକୁ କଂଗ୍ରାଚୁଲେସନ ହିଁ କରିଦେବା। I Hope ଆଜି ପୁରା ୱିଦାଉଟ୍ ଇଣ୍ଟରପ୍ସନରେ ଆପଣଙ୍କର କ୍ଲାସ୍ ପୁରା ଚାଲିଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ହିଁ ପୁରା ଏନ୍ଜୟ କରିବେ, ହେଲା। ଆଉ ଗୋଟେ ଛୋଟ ଇନଫର୍ମେସନ ଦେବି। ଅଲରେଡି ସ୍ଲାଇଡରେ ମୁଁ ସେ ଆଡଭର୍ଟାଇଜ ହିଁ ଆଡ୍ ହଉନି, କାରଣ ଇଏ ଗୋଟେ ଫର୍ମାଟରେ ଅଛି, ସିଏ ଗୋଟେ ଫର୍ମାଟରେ ଅଛି, ସେଥିପାଇଁ ଏଥିରେ ଆଡଭର୍ଟାଇଜ ଆଡ୍ ହଉନି। କିନ୍ତୁ ଆପଣଙ୍କୁ କହିବାକୁ ପଡିବ ନା। ଯଦି କର୍ତ୍ତବ୍ୟ 2.0ଟା ବେସିକାଲି ଏଇଟା କୋଉମାନେ ଏନରୋଲ କରିପାରିବେ, ଆ ବିଷୟରେ ମୁଁ ଟିକେ କହିଦିଏ। କର୍ତ୍ତବ୍ୟ ତ ଥିଲା ସେଇଟା ନା, ଟିକେ ନାହିଁ ଭୁଲି ଯାଉଛି ଭାଇ। କର୍ତ୍ତବ୍ୟ ଭୁଲ ହେଲା ବୋଧେ ସ୍ପେଲିଂ। ଏଇ ଯୋଉ ବ୍ୟାଚଟା ଆପଣମାନଙ୍କର ଚାଲିଥିଲା, ଏଇଟା ଅଲରେଡି ଏବେ ବି ଚାଲିଛି। ଆଉ ଏଇଟା କୋଉମାନେ ଏନରୋଲ କରିପାରିବେ? ଯୋଉମାନେ କେବଳ କ୍ଲରିକାଲ ଏକ୍ଜାମକୁ ଫୋକସ କରୁଛନ୍ତି, ତ ସେଇମାନେ କର୍ତ୍ତବ୍ୟ 2.0ଟା ଏନରୋଲ କରିପାରିବେ, ହେଲା। ମାନେ କେବଳ ଯିଏ ପିଓ ହେଇଗଲା, ଜେ ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା କି ଆପଣଙ୍କର ଆର୍ ହେଇଗଲା, ସେଇ ସବୁ ଏକ୍ଜାମକୁ ଫୋକସ କରାହେଇକି ଆପଣଙ୍କର ଏଇଟା ହିଁ ଚାଲିଛି କର୍ତ୍ତବ୍ୟ 2.0। ଆଉ ସୈନିକଟା ହଉଛି କେବଳ ଡିଫେନ୍ସ ପାଇଁ। ସେଇଟା ଆପଣ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ଆପଣ ସୈନିକ ହିଁ ନେବେ। ଏତିକି କହିବି। ଇଣ୍ଟରେଷ୍ଟେଡ ଅଛନ୍ତି ଯଦି, ତାହେଲେ ଆମ ଅଫିସିଆଲ ନମ୍ବରକୁ କଲ୍ କରିକି ପୁରା ଟୋଟାଲ ହିଁ ବୁଝିପାରିବେ। ନେକ୍ସଟ ଯିବା। ଗଲା କି ଏଇଟା to pay through the nose ମାନେ ହଉଛି to pay an extremely high price.
ଯାହାକୁ ପୁରା ବହୁତ ଆମାଉଣ୍ଟର ପଇସା ଦେବେ। ଆଉ ଏଇଟା ହଉଛି କ'ଣ? To take to one's hats off ମାନେ ବେସିକାଲି ହଉଛି ଟୁ ଆଡମାୟାର ସମୱାନ୍, ଯାହାକୁ ଆପଣମାନେ ସ୍ୱାଗତ ଦେବେ, ଯୋଉ କ'ଣ ପ୍ରେଜ୍ କରିବେ, ଆପ୍ରିସିଏଟ୍ କରିବେ, ତାକୁ କୁହାହଉଛି କ'ଣ? ଟୁ ଆଡମାୟାର ସମୱାନ୍। ତାପରେ to take to one's heel କହିଲେ ଜଣଙ୍କର ହିଲ୍ ନେଇକି ଭାଗିକି ପଳେଇବା। ଅଲରେଡି କହିଥିଲି, ଜଣଙ୍କର ଧର ଆପଣ ମନ୍ଦିର ଯାଇଛନ୍ତି, କିଛି ହିଲ୍ ଥିଲା, କାହାର ଗୋଟେ ଭଲ ହିଲ୍ ଥିଲା ବୋଧେ, ମେ ବି ଆପଣ ଯାହାକୁ ପସନ୍ଦ କରୁଛନ୍ତି ତାଙ୍କ ହିଲ୍ଟା ଥୁଆ ହେଇଥିଲା, ଆପଣ ଧରିଲେ, ସିଧା ଦୌଡ଼ିଲେ। ତ ତାକୁ ମୁଁ କଣ କହିବି? ତାକୁ ମୁଁ କଣ କହିବି? କୁହାଗଲା to take to one's heel, ହେଲା। ଆପଣଙ୍କର ହିଲ୍ ନେଇକି ପୁରା ପଳେଇଲେ, run away, to run away ବା run away in fear, run away in fear, ହେଲା। ତାପରେ to turn over a new leaf କହୁନେ, to turn over a new leaf, କିଛି ନୂଆ ପତ୍ର ଦେଲା। କହିବି to change one's behaviour for better. ଧର ଆପଣଙ୍କର କିଛି ଗୋଟେ କାର୍ଯ୍ୟ କରୁଛନ୍ତି, ସେଇଥିରେ ଆପଣ ସକ୍ସେସ୍ ପାଇଲେନି ବା କୃତକାର୍ଯ୍ୟ ହେଇପାରିଲେନି, ତ ମୁଁ କହିବି ଆଉ ଥରେ ଭାଇ ତୋ ଲାଇଫ କି ଷ୍ଟାର୍ଟ କରେ। ତ ସେଇ କେସ୍ରେ ମୁଁ ଏଇଟା କହିପାରିବି, to turn over a new leaf, ହେଲା, ବେଟର ଲାଇଫ ଆଉ ଥରେ ଷ୍ଟାର୍ଟ କରେ। ତାର a bird's eye view, bird's eye view ମାନେ ବେସିକାଲି ହଉଛି ପୁରା ଓଭର ଭ୍ୟୁ ବା ଏରିଆଲ ଭ୍ୟୁ ଆପଣମାନେ କହିପାରିବେ, ଏରିଆଲ ଭ୍ୟୁ ବା ଓଭର ଭ୍ୟୁ, ଯୋଉଟା ବି ଆପଣମାନେ କହିପାରିବେ, ହେଲା। ଏ ବାର୍ଡସ୍ I view ମାନେ ହଉଛି ଏରିଆଲ ଭ୍ୟୁ ବା ଓଭର ଭ୍ୟୁ। ତାର a close fisted person, a close fisted person ମାନେ ବେସିକାଲି ହଉଛି କଞ୍ଜୁସି, ଯୋଉଟା ଆପଣମାନେ କହିବେ ମାଇଜର ବା ଷ୍ଟିଙ୍ଗି, କଞ୍ଜୁସି ଆପଣମାନେ କହିପାରିବେ, ହେଲା। କ୍ଲୋଜ ଫିଷ୍ଟେଡ ପର୍ସନ ମାନେ ହଉଛି ମାଇଜର କହିପାରିବେ ବା ଷ୍ଟିଙ୍ଗି କହିପାରିବେ, କଞ୍ଜୁସି କହିପାରିବେ। ତାର a drop in a bucket, a drop in a bucket ମାନେ ବେସିକାଲି କଣ ହଉଛି? କହୁନାହାନ୍ତି ଜିରା ମୁହଁରେ ଶିରା ବା ସମୁଦ୍ରକୁ ଶଙ୍ଖେ। ଆପଣ ଗୋଟେ ଦେଖନ୍ତୁ, ଏଇଟା କଣ ଲେଖା ହେଇଛି, very small part of something big or whole. ଗୋଟେ ବଡ ଜାଗାରେ ଆପଣ ଗୋଟେ ଛୋଟ, ସେଇଟାକୁ ଆପଣମାନେ କହିପାରିବେ a very small part of something big or whole, ହେଲା, ବା something small and unimportant, especially when compare with something else. ଧର ଆପଣ ଆଉ ସଜି କାହା ସହିତ, ମୁଁ କହିବି ଡ୍ରପ୍ ପାଣିଟେ ସମୁଦ୍ରରେ ପକେଇଦେଲେ ସେ ବଢିଯିବ, ହେଇପାରିବ କି? ତ ସମୁଦ୍ର କେଡେଟେ, ଆପଣ ଡ୍ରପ୍ ପାଣି ତାରି କେତିକି ହେଇପାରିବନି। ତ ସେଇଟା କହିପାରିବେ a drop in the bucket, a drop in a bucket. A green horn, green horn ମାନେ ବେସିକାଲି ହଉଛି ଇନଏକ୍ସପିରିଏନ୍ସ ପର୍ସନ, ଆମେଚର କହିପାରିବେ, ବିଗିନର କହିପାରିବେ, ତାକୁ କୁହାହଉଛି କଣ? ଏ ଗ୍ରୀନ ହର୍ନ, ଆମେଚର କହିପାରିବେ, ଇନଏକ୍ସପିରିଏନ୍ସ କହିପାରିବେ, ଏରା ସବୁ ଆପଣମାନେ କହିପାରିବେ। ଆମେଚର, ଇନଏକ୍ସପିରିଏନ୍ସ, ଏରା ସବୁ ହଉଛି ବେସିକାଲି କଣ ଆମର ଗ୍ରୀନ ହର୍ନ, ହେଲା। ଆନ୍ ଇନଏକ୍ସପିରିଏନ୍ସ ପର୍ସନ। ଆଉ ଏଇଟା ହଉଛି କଣ? A very small part of something big or whole. ତାହେଲେ a man of letter, a man of straw. ଦେଖିଲେ ଫାଷ୍ଟ ଏତିକି ବୁଝିହେଲା କି? ମୁଁ ଆଉଥରେ ଟିକେ ରିଭିଜନ ନହେଲେ କରିଦେବି ସେ 30 ଟାଙ୍କେ। ଏଇଟା ଥିଲା ନା। To jump on the bandwagon ମାନେ ହଉଛି to follow the popular trends, popular ଟ୍ରେଣ୍ଡକୁ ହିଁ ଫଲୋ କରିବା। ତାହେଲେ to make a both ends meet, to make both ends meet ମାନେ ବେସିକାଲି ହଉଛି କଣ? To make both ends meet ମାନେ ବେସିକାଲି ହଉଛି କଣ? ଏଇଟା ବେସିକାଲି ମାନେ ଯେତିକି ଆପଣ ଇନକମ୍ କରୁଛନ୍ତି ସେତିକିରେ କଷ୍ଟମସେ ଚଳିଯିବା, ତାକୁ ହଉଛି to live within one's income. To pay through the nose, to pay through the nose ମାନେ ବେସିକାଲି ହଉଛି ଟୁ ପେ ଡିଅରଲି, ହେଲା। ଯାହାକୁ ମାନେ ପୁରା ବହୁତ ଆମାଉଣ୍ଟର ପଇସା ଦେବେ, ତାକୁ କୁହାହଉଛି to pay through the nose. ତାହେଲେ to take one's hats off ମାନେ ହଉଛି ବେସିକାଲି ଜଣକୁ ପ୍ରେଜ ହିଁ କରିବା, ଜଣକୁ ପ୍ରେଜ ହିଁ କରିବା, ହେଲା, ବା କଂଗ୍ରାଚୁଲେସନ କରିବା, ବା କଣ କହିପାରିବା, ଟୁ ଆଡମାୟାର ସମୱାନ୍ ବା କଂଗ୍ରାଚୁଲେସନ ଟୁ, ତାକୁ ମୁଁ କଣ କହିପାରିବି? To take to one's hats off. ତାହେଲେ to take to one's heel, ଦେଖନ୍ତୁ ଟିକେ ଠିକ ଠାକ ଦେଖାଯାଉଛି ନା, ମୁଁ ଚେକ୍ କରିଦିଏ ଟିକେ। ହଁ, ତାହେଲେ to take to one's heels ମାନଙ୍କ ରନ୍ କହିପାରିବେ। ଆପଣଙ୍କର କୌଣସି ଜିନିଷ ନେଇକି ଦୌଡ଼ିକି ପଳେଇବେ, ତାକୁ କୁହାଯାଉଛି କଣ? To take to one's heels, run away କହିପାରିବେ ବା କଣ କହିପାରିବେ। ଦେଖନ୍ତୁ ଏଇଟା କଣ ହଉଛି, Run away in fear ବା ରନ୍ ଅଫ୍ କହିପାରିବି, ହେଲା। ରନ୍ ଅଫ୍ କହିପାରିବି, ରନ୍ ଆୱେ କହିପାରିବି, ରନ୍ ଆୱେ ବି ମୁଁ କହିପାରିବି, ହେଲା। ତାହେଲେ to turn over a new leaf, to turn over new leaf ମାନେ ହେଉଛି ଟୁ ବିଗିନ୍ ଏଗେନ୍। ଆପଣମାନେ କୌଣସି କାର୍ଯ୍ୟ ପୁଣି ଆଉଥରେ ଷ୍ଟାର୍ଟ କରିବେ, ତାକୁ କୁହାହଉଛି ଟୁ ବିଗିନ୍ ଏଗେନ୍, ହେଲା। ତାର a bird's eye view, bird's eye view ମାନେ ବେସିକାଲି ହେଉଛି ଏରିଆଲ ଭ୍ୟୁ, ମାନେ କିଛି ଜିନିଷ ଜେନେରାଲ ଭ୍ୟୁ ଫ୍ରମ୍ ଏବଭ ଆପଣମାନେ ଲେଖିପାରିବେ। ବାସ୍, ଏ ଜେନେରାଲ ଭ୍ୟୁ ଫ୍ରମ୍ ମାନେ ଏବଭ, ହେଲା। ଏଥିରେ ଆପଣ ଏରିଆଲ ଭ୍ୟୁ ଲେଖିପାରିବେ, ହେଲା। ଏଗୁଡ଼ା ବି ଆପଣ ଲେଖିପାରିବେ। ନେକ୍ସଟ ଯିବେ। ତାପରେ ଆସିଲା a close fisted person. A close fisted person ମାନେ ହଉଛି ଯିଏ କଞ୍ଜୁସି କହିପାରିବେ ଆପଣମାନେ, କଞ୍ଜୁସି ବା ଷ୍ଟିଙ୍ଗି, ତାକୁ କହିପାରିବେ କ'ଣ? ଏ କ୍ଲୋଜ ଫିଷ୍ଟେଡ ପର୍ସନ, ହେଲା, କଞ୍ଜୁସି କହିପାରିବେ। ତାର a drop in a bucket, a drop in a bucket ମାନେ ହଉଛି ଗୋଟେ ବଡ ଅର୍ଗାନାଇଜେସନରେ ଆପଣ ଗୋଟେ ଛୋଟ ବାଟେ ଥିବେ, ହେଲା। ଯୋଉଟା ଆପଣମାନେ ଜାଣିଥିବେ ଓଟ ମୁହଁରେ ଜିରା, ସେଇଟା ହେଇପାରିବନି, ସେଇଟା ବି ଆପଣମାନେ କହିପାରିବେ। ଆଉ a green horn, green horn ମାନେ ବେସିକାଲି ହଉଛି inexperienced person, inexperienced person and inexperienced man ବି କହିପାରିବେ, ପର୍ସନ ବି କହିପାରିବେ, ହେଲା। ଆଜି 30ଟା ଥିଲା, ନେକ୍ସଟ ଟାଇମ୍ ଆଉ 30ଟା କରିଦେବା, ତାପରେ ଆଉ 40ଟା ଏଇନା କରିଦେବା। ଟୋଟାଲ ମୁଁ 100ଟା ଆପଣଙ୍କର ଇଏ କରେଇଦେବି। ୱାନ୍ ୱାର୍ଡ ବି 100ଟା କରିବି, ତାର PQRSP ଏମିତି ମିକ୍ସ ଆଣିବି। ଆପଣଙ୍କର ଯେମିତି ଚାଲିଥିଲା ସେମିତି ହିଁ ଚାଲିବ। ଆଉ ଗୋଟେ ଆପଣଙ୍କୁ ଛୋଟ ଇନଫର୍ମେସନ ଦଉଛି, ନେକ୍ସଟ ଟାଇମ୍ ମୁଁ ଜିଡି ହିଁ ଷ୍ଟାର୍ଟ କରିବି ଏଥର, ହେଲା। ଜିଡିର ପ୍ଲସ୍ ଟୋଟାଲ ହିଁ ପଢେଇବି ସେଇଥିରେ ଆପଣଙ୍କୁ, ଯେମିତି ପ୍ୟାଟର୍ନ ଆସେ ପୁରା ସେମିତି ହିଁ ପଢେଇବି। ତ ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।